ମନୋରଞ୍ଜନ ମହାନ୍ତି, ରେଡ଼କ୍ରସର ଆଜୀବନ ସଦସ୍ୟ। ଆଜି ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଯେଉଁ ଦାନା ଆଜି ରାତିରେ ଲ୍ୟାଣ୍ଡଫଲ୍ କରିବ ଏବଂ ଆଶା କରାଯାଉଛି ଯେ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ତରଫରୁ କୁହାଯାଉଛି ଯେ କେନ୍ଦ୍ରାପଡ଼ାର ଭିତରକନିକାରୁ ଆମର ଧାମରା ବନ୍ଦର, ଭଦ୍ରକ ଧାମରା ବନ୍ଦର ଭିତରେ ଲ୍ୟାଣ୍ଡଫଲ୍ କରିବ। ସେୟାକୁ ଦୃଷ୍ଟିରେ ରଖି ଇଣ୍ଡିଆନ୍ ରେଡ଼କ୍ରସ୍ ସୋସାଇଟି ଓଡ଼ିଶା ରାଜ୍ୟ ଶାଖା ତରଫରୁ ତା'ର ପ୍ରସ୍ତୁତିକରଣ କରାଯାଉଛି ଏବଂ ଏଥିପାଇଁ ଆଜି ପ୍ରାୟ 5000 ପ୍ୟାକେଟ୍ ପ୍ରସ୍ତୁତ କରାଯାଇଛି। ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାକୁ ଯିବ ସମ୍ଭାବ୍ୟ ବାତ୍ୟାକୁ ନିୟନ୍ତ୍ରଣ କରିବା ପାଇଁ ବା ତାକୁ ଆମେ ମୁକାବିଲା କରିବା ପାଇଁ। ଏଥିରେ ରହୁଛି 2 କିଲୋ ଚୁଡ଼ା, 1 କିଲୋ ଛତୁଆ, ଅଧ କିଲୋ ଚିନି, ଗୋଟେ ବଡ଼ ବିସ୍କୁଟ, 2ଟି ମହମବତୀ, ଗୋଟେ ଡିଆସିଲ୍ ପ୍ୟାକେଟ୍ ଏବଂ ପାଣି ବୋତଲ ଗୋଟେ। ୟାକୁ ବୁଢ଼ାମାନେ ଖାଇପାରିବେ, ଛୋଟ ଶିଶୁ ଖାଇପାରିବେ, ଗର୍ଭବତୀ ଶିଶୁ ସ୍ତ୍ରୀ ଲୋକମାନେ ମଧ୍ୟ ଖାଇପାରିବେ। ତେଣୁ ଏଇଟା ରେଡ଼ି ଟୁ ଇଟ୍ ଫୁଡ଼୍ ଦିଆଯାଉଛି। ଏବଂ ୟା ପରେ ଯଦି ଆଉ ବାତ୍ୟା ଯଦି ଲ୍ୟାଣ୍ଡଫଲ୍ କରେ ଏବଂ ତା'ର ଅବସ୍ଥା ଯଦି ଖରାପ ଆଡ଼କୁ ଗତି କରେ, ତାହେଲେ ରେଡ଼କ୍ରସ୍ ତରଫରୁ ଆହୁରି କମ୍ବଳ ଦିଆଯିବ, ଟର୍ପଲିନ୍ ଦିଆଯିବ, ବସ୍ତ୍ର ଦିଆଯିବ, ତାର ମଧ୍ୟ ଯୋଜନା କରାଯାଉଛି। ଏବଂ ରେଡ଼କ୍ରସର ଆଜୀବନ ସଦସ୍ୟ ବିଭିନ୍ନ କଲେଜରୁ ଆସି ୱାଇଆର୍ସି ତାଙ୍କ ତରଫରୁ ୱାଇଆର୍ସି ଛାତ୍ରମାନେ ଏବଂ ଜୁନିୟର ରେଡ଼କ୍ରସର ଛାତ୍ରମାନେ ଏଥିରେ ଛାତ୍ରଛାତ୍ରୀମାନେ କାର୍ଯ୍ୟରେ ଲାଗିଛନ୍ତି। ୱାଇଆର୍ସି ଆମର ଏଠି ଉପସ୍ଥିତ ଅଛନ୍ତି, ସେ କହିବେ ତାଙ୍କର କ'ଣ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି।
ମୁଁ ରମେଶ ଚନ୍ଦ୍ର ବେହେରା, ଯୁବ ରେଡ଼କ୍ରସ୍ ଅଧିକାରୀ। ଆମର ଇଣ୍ଡିଆନ୍ ରେଡ଼କ୍ରସ୍ ସୋସାଇଟି ରାଜ୍ୟ ଶାଖା ତରଫରୁ ଆଗରୁ ଯେମିତି ବିପଦ ଆପଦ ଆସେ, ସେମିତି ବନ୍ୟା ବାତ୍ୟା ଆସିଲେ ଆମର ସବୁବେଳେ ସଜାଗ ଥାଉ। ଆଜି ବି ଆମର ଷ୍ଟେଟ୍ ବ୍ରାଞ୍ଚ ତରଫରୁ ଆମର ମାନନୀୟ ସଚିବ ଶ୍ରୀଯୁକ୍ତ ବିଭୂତି ଭୂଷଣ ପଟ୍ଟନାୟକଙ୍କର ନେତୃତ୍ୱରେ ଆମର ବିଭିନ୍ନ ୱିଙ୍ଗ ଅଛି, ଯୁବ Red Cross, junior Red Cross ଏବଂ ଆଜୀବନ ସଦସ୍ୟମାନେ ଆପଣ ଦେଖୁଛନ୍ତି ସମସ୍ତେ ଲାଗିଛନ୍ତି ଏବଂ ଆମର କର୍ମଚାରୀମାନେ ପାଖାପାଖି 5000 ପରିବାରକୁ ବିଭିନ୍ନ ଖାଦ୍ୟ, ଛତୁଆ, ଚୁଡ଼ା, ବିସ୍କୁଟ ଆଉ ପାଣି ଇତ୍ୟାଦି ସବୁ ଗୋଟେ ଗୋଟେ ପ୍ୟାକେଟ୍ କରାଯାଉଛି। ତତ୍କାଳ ସେବା ଯୋଗାଇ ଦେବା ପାଇଁ ଯେଉଁଠି ଦରକାର ହେବ, ଆମର ଫିଲ୍ଡରେ ଯେଉଁ ଯୁବ ରେଡ଼କ୍ରସ୍ ଅଧିକାରୀମାନେ ଅଛନ୍ତି, ମାନେ ଯେଉଁମାନେ କଲେଜରେ ରେଡ଼କ୍ରସ୍ କାମ ବୁଝୁଛନ୍ତି, NSS କାମ ବୁଝୁଛନ୍ତି, ଆମେ ତାଙ୍କ ସାଙ୍ଗରେ ଯୋଗାଯୋଗ ରଖିଛୁ। ଯେଉଁଠି ପ୍ରକୃତରେ ଦରକାର ହେବ, ପ୍ରଶାସନ ଯେଉଁ ଜାଗାରେ ପହଞ୍ଚି ପାରୁନାହିଁ, ଆମେ ସେଇଠିକି ପହଞ୍ଚିବା ପାଇଁ ପ୍ରସ୍ତୁତ ହେଉଛୁ। ଆଉ ଏଇ ରାତିଟା ଆମ ପାଇଁ ବଡ଼, ଆମେ ସଜାଗ ଅଛୁ। ଏଇ ରାତି ପାଇବା ପରେ ଜଣାପଡ଼ିବ ଯେତେବେଳେ କାଲି କେଉଁଠି ତତ୍କାଳ ସେବା ଦରକାର ହେବ, ସେଇଠିକି ଆମର ଗାଡ଼ି ପ୍ରସ୍ତୁତ ରହିଛି। ଖାଦ୍ୟ ଆପଣମାନେ ଯାହା ଦେଖୁଛନ୍ତି ପ୍ୟାକିଂ ଚାଲିଛି, କରିବା ପାଇଁ ଲକ୍ଷ୍ୟ ରଖିଛୁ। ଯଦି ଦରକାର ପଡ଼ିବ ଆମର ତା ପରବର୍ତ୍ତୀ ସମୟରେ ପଲିଥିନ୍ ଇତ୍ୟାଦି ମଧ୍ୟ ଯୋଗାଇ ଦେବା ପାଇଁ ପ୍ରସ୍ତୁତ ରହିଛି ଷ୍ଟେଟ୍ ବ୍ରାଞ୍ଚ। ତେଣୁ ରେଡ଼କ୍ରସ୍ ତା'ର ଯାହା କାର୍ଯ୍ୟକ୍ରମ କରେ ଏଇଭଳିଆ ବିପର୍ଯ୍ୟୟ ସମୟରେ, ଆମେ ସେଇ ପରମ୍ପରାକୁ ଆଧାର କରିକିରି ଆମର ତତ୍କାଳ ସେବା ପାଇଁ ଆମେ ପ୍ରସ୍ତୁତ ରହିଛୁ।
ନମସ୍କାର, ମୋ ନାଁ ମିନତୀ ସାହୁ, ମୁଁ ରେଡ଼କ୍ରସ୍ର ଲାଇଫ୍ ମେମ୍ବର। ଆଜି ଆମର ଏଠି ସବୁ ଚୁଡ଼ା ଆଉ ବିସ୍କୁଟ ଆଉ ଆମର ଛତୁଆ, ଚିନି ଆଉ କ୍ୟାଣ୍ଡେଲ୍ ସବୁ ଆମେ ପ୍ୟାକିଂ କରୁଛୁ ସମସ୍ତଙ୍କ ପାଇଁ। ଆଉ ମିନିମମ୍ 5000 ଲୋକମାନଙ୍କ ପାଇଁ ଆମେ ଯୋଗାଡ଼ ଏଠି ଚାଲିଛି। ସମସ୍ତେ ମଧ୍ୟ ଲାଗିଛନ୍ତି ଯୋଗାଡ଼ରେ। ଆଉ ଆମେ ଯାଇକି ସେ ଜାଗାରେ ମଧ୍ୟ ପହଞ୍ଚିକି ନିଜେ ଆମେ ଏହାକୁ ଡିଷ୍ଟ୍ରିବ୍ୟୁଟ୍ କରିବୁ।
ମ୍ୟାଡ଼ାମ।